ଆଗକୁ ସାଧାରଣ ନିର୍ବାଚନ ମେ 13 ତାରିଖରେ କଳାହାଣ୍ଡି ଜିଲ୍ଲାରେ ହେବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟର ସଚେତନତା ସୃଷ୍ଟି ଅଭିଯାନ ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ଏ କ୍ରମରେ ଆଜି କୋକସରା ବ୍ଲକ ପ୍ରଶାସନ ପକ୍ଷରୁ ଏକ ବାଇକ ରାଲି ଆୟୋଜନ କରି ଭୋଟରକୁ ସଚେତନତା ସୃଷ୍ଟି କରାଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା, କୋକସରା ବିଡିଓ ସ୍ନେହପ୍ରଭା ମାଝୀ, ତହସିଲଦାର, ଥାନା ଅଧିକାରୀ, ବ୍ଲକ କର୍ମଚାରୀମାନେ ବାଇକ୍ ରାଲିରେ କୋକସରା ସହର ପରିକ୍ରମା କରି ଭୋଟର ସଚେତନତା କରାଯାଇଛି। ଭୋଟ ହେଉଛି ନାଗରିକ ହେବାର ମୌଳିକ ଅଧିକାର। ନିଜର ଅଧିକାରକୁ ସମସ୍ତେ ସାବ୍ୟସ୍ତ କରି ନିଜର ମତଦାନ କରିବେ, ସେ ନେଇ ସଚେତନ କରାଯାଇଛି। ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।